ଭୂମି, ଏ ଭୂମି ବେଟା, ଆରେ ଚାହିଁଛ କଣ? ଡକ୍ଟର ଡାକ। ଭୂମି।
Oh my God, ମୁଁ ତ ସତରେ ହିଁ ବହୁତ କନଫ୍ୟୁଜ। ସତରେ ତମେ ଏ ଦୁନିଆରେ ଅଛ ନା ନାହିଁ? ଆଉ ଯଦି ବି ଅଛ, ତାହେଲେ ତମେ ଆଜି କ'ଣ କଲ ୟାର? Really unbelievable. Mummy, ତମେ?
ଆରେ ଉର୍ମି, ମତେ ଟିକେ ତୁ କହ, ଏସବୁ ଜିନିଷ ତୁ କେମିତି ମ୍ୟାନେଜ କଲୁ? ତୁ ସେ ଚନ୍ଦନ ପାଖକୁ ଯାଇଥିଲୁ ଟି?
ହଁ ମମି, ବଟ୍ ଷ୍ଟୋରି ଚେଞ୍ଜଡ।
କେମିତି?
ଆକ୍ଚୁଆଲି ନା ମମି, ଏଇ ଭଗବାନ ବହୁତ ବଡ଼ ପଲିଟିସିଆନ, ତାଙ୍କର ତ ସେ ଭୂମିକୁ ସପୋର୍ଟ କରିବା ଉଚିତ ଥିଲା, ବଟ୍ ସେ ଲାଷ୍ଟ ମୋମେଣ୍ଟରେ ପାର୍ଟି ବଦଳେଇ ଦେଲେ।
ଓଫୋ ଉର୍ମି, ତୁ କଣ କହୁଛୁ ମୋ ମୁଣ୍ଡରେ କିଛି ପଶୁନି। ଆରେ ଯାହାଟା କହୁଛୁ ଆଟଲିଷ୍ଟ ତ ଖୋଲିକି କହ।
ଆରେ ସିମ୍ପଲ ତ ମମି, ଭଗବାନ ଭୂମିକୁ ହେଲ୍ପ ନ କରି ଠିକ ଟାଇମରେ ମତେ ହେଲ୍ପ କଲେ।
ବସ ବସ, ଏଇଠି ବସ।
ଆଚ୍ଛା, ଏଇଟା ତାହେଲେ ତୋର ଚାଲ ଥିଲା ନାଇଁ? ମୁଁ ତ ଫାଷ୍ଟରୁ ହିଁ ବୁଝି ସାରିଥିଲି।
ଏ ଆମ ବାହାଘର ହବାକୁ ଯାଉଛି ତ ସେଲିବ୍ରେସନ ମାଙ୍ଗତା ହେ। ଭାବିନିଅ ଏଇଟା ଆମର ବ୍ୟାଚଲର ପାର୍ଟି।
ନକଲି ନିଶ ଦାଢ଼ି? କିଏ ଇଏ? ତାମାନେ ଏ ଲୋକଟା ଗୋଟେ ଫ୍ରଡ୍। ମତେ ତା ଜାଲରେ ଫସେଇ ଏଠିକି ନେଇ ଆସିଛି ସୋ that କି ମୋ ସାଙ୍ଗରେ କିଛି ଗୋଟେ ବଦମାସି କରିବ।
ତମେ ଯେମିତି କହୁଛ ଡ୍ରିଙ୍କ କରିବା ମୋର ଫର୍ଷ୍ଟ ଟାଇମ୍। ଠିକ ଅଛି, ତମ ଡାଉଟ୍ ଦୂର କରିବା ପାଇଁ ମୁଁ ଆଗ ପିଇ ଦଉଛି।
ଆରେ ଇଏ ତ ଢୋକୁନି, ପାଟିରେ ରଖିଛି। ତା ମାନେ କିଛି ନା କିଛି ଗୋଟେ ଗଡ଼ବଡ଼ ତ ନିଶ୍ଚୟ ଅଛି।
ସରି ଚନ୍ଦନ, ମୋର ତମକୁ ଏମିତି ସନ୍ଦେହ କରିବାଟା ମୋଟେ ଉଚିତ ନଥିଲା। ଆକ୍ଚୁଆଲି ସତରେ ତ ତମେ ବହୁତ ଭଲ। ଏବେ ତୁ ଦେଖ ମୁଁ କେମିତି ତତେ ତୋରି ଜାଲରେ ଛନ୍ଦୁଛି। ତୋ ଜାଲ ଏବେ ତୋ ପାଇଁ ବୁମେରାଙ୍ଗ ପାଲଟିଯିବ। Just wait and watch. Bhumi ସେଠୁ ଚାଲି ଆସିଲା ପରେ ମୁଁ ବି ସେଠୁ ଶୀଘ୍ର ଚାଲି ଆସିବା ପାଇଁ ଚେଷ୍ଟା କଲି, ବଟ୍ ଭୂମି ବାହାରୁ ଡୋର୍ ଲକ୍ କରି ଚାଲି ଆସିଥିଲା। ସେଥିପାଇଁ ମୁଁ ବହୁତ ଟେନ୍ସଡ୍ ହେଇଗଲି। ବଟ୍ ତାପରେ ସଡନଲି ମୋ ବ୍ରେନ୍ କାମ କଲା ଆଉ ମୁଁ ଶାଶୁ ମାଙ୍କୁ କଲ୍ କଲି।
କାଇଁ କାଇଁ କୁଆଡ଼େ ଗଲା ତମ ଝିଅ? ହଁ,
ସମୁଦୁଣୀ,
କୁଆଡ଼େ ଗଲା, କୁଆଡ଼େ ଗଲା ସେ? କହିଥିଲି ନା ତମେ ମା ଝିଅ ମୋ ସହିତ ଚାଲାକି ଖେଳିବନି ବୋଲି।
ସମୁଦୁଣୀ, ସେ ଏଇ ଟିକେ ସାଙ୍ଗେ ସାଙ୍ଗେ ଭିତରେ ଆସିଯିବ।
ଆସିବ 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 ନା କୁଆଡ଼େ ପଳେଇଲା? ତମ ମା ଝିଅଙ୍କର ହାବ ଭାବ କାଇଁ ମତେ ଠିକ ଲାଗୁନି। ଦେଖ, ମୁଁ ତମକୁ କହିଦେଇଥିଲି, ଯଦି କିଛି ଏପଟ ସେପଟ କାମ କରି ଏ ଝାନ୍ସୀକୁ ଡବଲ କ୍ରସ୍ କରିବା ପାଇଁ ଚାହୁଁଛ, ତାହେଲେ ଝାନ୍ସୀ ସବୁ କ୍ରସ୍ କରିଯିବ।
ହେ ଭଗବାନ, ଏବେ ମୁଁ କ'ଣ କରିବି? ଇଏ ଯଦି ଟିକେ ବି ସନ୍ଦେହ କରିବେ ଯେ ଉର୍ମି ପ୍ରପର୍ଟି ଲୋଭରେ ସେ ଚନ୍ଦନ ଚୌଧୁରୀ ସାଙ୍ଗରେ କୁଆଡ଼େ ପଳେଇଛି ବୋଲି, ତାହେଲେ ତ ଏଇ ଝାନ୍ସୀ ଆମ ସମସ୍ତଙ୍କୁ ଜୀବନରୁ ମାରିଦବ।
ଏମିତି ବଲ ବଲ କରି ଚାହିଁଛ କ'ଣ? କୁହ, ତମ ଝିଅ କୁଆଡ଼େ ଗଲା? କହିବ ନହେବେ। ଉର୍ମି, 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 ତୁ କୋଉଠି ଅଛୁ? ଆମେ ସମସ୍ତେ ତତେ ଏଇଠି ଖୋଜୁଛୁ।
ଶାଶୁମା, ଶାଶୁମା, ମୋତେ ଟିକେ ହେଲ୍ପ କରନ୍ତୁ, ମୁଁ ପୁରାପୁରି ଫସି ଯାଇଛି।
ଫସି ଯାଇଛୁ? ଆରେ କୋଉଠି, କେମିତି?
ହେ ଭଗବାନ, ସମୁଦୁଣୀ, କ'ଣ ହେଲା ମୋ ଝିଅର?
କଥା ହଉଛି ନା ମୁଁ? ହଁ, ପାଟି ଚୁପ୍ କରିକି ରୁହ। କହ ଉର୍ମି, କ'ଣ ହେଇଛି?
ଶାଶୁମା, ମୁଁ ନା ଗୋଟେ ହୋଟେଲ ରୁମ୍ ଭିତରେ ଫସି ଯାଇଛି ଆଉ ବାହାରୁ ଡୋର୍ ଲକ୍ କରିଦିଆଯାଇଛି। ପ୍ଲିଜ୍ ଶାଶୁମା, ହେଲ୍ପ ମି।
ତୁ ହୋଟେଲ ରୁମ୍ରେ ବନ୍ଦ ହେଇଛୁ? ହେଲେ ହୋଟେଲ ରୁମ୍ରେ କ'ଣ କରୁଛୁ? ଆଉ ତୁ ସେ ହୋଟେଲକୁ କ'ଣ ପାଇଁ ଯାଇଥିଲୁ?
ଶାଶୁମା, ମୋର କିଛି ବି ଭୁଲ ନାହିଁ। ସେ ଭୂମି ପାର୍ଲର ଯିବା ବାହାନାରେ ମୋତେ ଘରୁ ନେଇ ଆସିଲା ଆଉ ଚାଲାକି କରି ମୋତେ ଏଇ ହୋଟେଲ ରୁମ୍ ଭିତରକୁ ନେଇ ଆସି ବାହାରୁ ଡୋର୍ ଲକ୍ କରିଦେଇ ଚାଲି ଯାଇଛି।
କ'ଣ କହିଲୁ? ଭୂମି ତତେ ଲକ୍ କରିଦେଇଛି?
ଶାଶୁମା, ପ୍ଲିଜ୍ ମୋତେ ଏଠୁ ବାହାର କରନ୍ତୁ, ମୁଁ ଘରକୁ ଯିବା ପାଇଁ ଚାହେଁ, ପ୍ଲିଜ୍।
ତୁ ତ ନିଜକୁ ବହୁତ ଚାଲାକ ବୋଲି ଭାବୁ। ହଁ, ତାହେଲେ ଭୂମି ତତେ ନେଇ ସେଠି ବନ୍ଦ କରିଦେଲା ଆଉ ତା ଜାଲରେ ଫସେଇ ଦେଲା, ତୁ ଜାଣିପାରିଲୁନି କେମିତି?
ସରି ଶାଶୁମା, ମୋର ଭୁଲ ହେଇଯାଇଛି। ହେଲେ ଆପଣ ମୋତେ ଦୟାକରି ଏଠୁ ବାହାର କରନ୍ତୁ ପ୍ଲିଜ୍, ନହେଲେ ଶୁଭ ବେଳା ଗଡ଼ିଯିବ ଆଉ ରୋହିତଙ୍କ ସାଙ୍ଗରେ ମୋ ବାହାଘର କେବେ ବି ହେଇପାରିବନି। ପ୍ଲିଜ୍ ଶାଶୁମା, ମୋତେ ଏଠୁ ବାହାର କରନ୍ତୁ।
ଓହୋ, ଠିକ ଅଛି ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଏବେ ପହଞ୍ଚୁଛି, ହେଲା?
ହଁ, ଜଲ୍ଦି ଆସନ୍ତୁ। ଆଉ ଏମିତି ହିଁ ମୁଁ ଭୂମି ଜାଲରେ ଫସୁ ଫସୁ ବଞ୍ଚିଗଲି ଆଉ ସିଏ ମୋ ଜାଲରେ ଫସିଗଲା।
ଯାହା ହଉ, ସବୁ ଟେନସନ୍ ଗଲା। ଏତେ ଦିନର ପରିଶ୍ରମ ଫଳ ଆମକୁ ଆଜି ମିଳିଗଲା।
ସେଇ ଯୋଉ କହନ୍ତିନି ନା ମମି, ପରିଶ୍ରମର ଫଳ ବହୁତ ମିଠା। ଆଉ ଏବେ ସେ ଫଳକୁ ଆମେ ଖାଲି କାଟିକି ଖାଇ ଚାଲିବା, ଖାଇ ଚାଲିବା।
ତୋ ଲାଇଫଟା ତ ସେଟେଲ ହେଇଗଲା। ଆଉ ସେ ଭୂମି ତତେ ତ ଏ ଘରୁ ବିଦାୟ କରିବା ପାଇଁ ସବୁ ପ୍ରକାର ପ୍ଲାନ୍ କରିଥିଲା।
ମମି, ମୁଁ ଉର୍ମି, ଆଉ ଏ ଉର୍ମିକୁ ଫସେଇବା ନା ଏତେ ବି ସହଜ ନୁହେଁ।
ଠିକ ଯେ, ହେଲେ ଆଗକୁ ଟିକେ ସାବଧାନ ରହିବୁ, କାରଣ ଏ ଭୂମି ତୋ ସାଙ୍ଗରେ ଏଇ ଘରେ ରହିବ ଆଉ ତତେ ଭବିଷ୍ୟତରେ ହଇରାଣ କରିବାକୁ ପୁରା ଚେଷ୍ଟା କରିବ।
ମୁଁ ବି ଦେଖିବି ମମି, ସେ ଭୂମି ମୋର ଆଉ କ'ଣ କ'ଣ କରୁଛି। ଆଉ ଏବେ ତ ଏ ଘରର ଆମେ ଦି ଜଣ ଯାକ ବୋହୂ, ଟକ୍କର ତ ଜମେଇକି ହବ। ସିଏ ମୋ ସାଙ୍ଗରେ ଯାହା ଯାହା ସବୁ କରିଛି ନା, ତା ବଦଳରେ ତାକୁ ବହୁତ କିଛି ସୁଝେଇବାକୁ ହବ। ଏବେ ତ ଫାର୍ଷ୍ଟ ଇନଷ୍ଟଲମେଣ୍ଟର ଟାଇମ୍ ହେଇଗଲାଣି ମମି, ଚାଲ ଯିବା।
ଉର୍ମି ଏ ଘରର ବୋହୂ ହେଇପାରିବେନି। ସେ ସବୁ ନଷ୍ଟ କରିଦେବେ, ଏ ପରିବାର ସବୁ କିଛି। ସେ ମୋଟେ ଭଲ ନୁହନ୍ତି। ଦେବିନି ମୁଁ, ନା ନା। ଉର୍ମି ମୋଟେ ଠିକ୍ ନୁହଁ, ମୋଟେ ଠିକ୍ ନୁହଁ। ସେ ଘର ପରିବାର ସବୁ ନଷ୍ଟ କରିଦେବ।
Urmi, I am really sorry. ଭୂମିର ବିହେଭିୟର ପାଇଁ ମୁଁ ତମକୁ କ୍ଷମା ମାଗୁଛି। ମୁଁ ଜାଣିଛି ତମକୁ ବହୁତ କଷ୍ଟ ହେଇଥିବ, କାହିଁକିନା ଆଜି ତମର ବାହାଘର ଆଉ ତମକୁ ଏସବୁ ସିଚୁଏସନ୍ ଫେସ୍ କରିବାକୁ ପଡ଼ୁଛି। ସେଥିପାଇଁ ଭୂମି ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
ଆରେ ନା ନା ଭାଇ, ମୁଁ ସେସବୁ କଥାକୁ କିଛି ବି ମାଇଣ୍ଡ କରିନି। ସବୁ ପରେ ବି ତ ବାହାଘର ସରିଗଲାଣି ନା, ଆଉ ସେସବୁ କଥାକୁ ଗୁରୁତ୍ୱ ଦେଇ ଲାଭ କ'ଣ? ଭାଇ, ମୁଁ ମୋ ପାଇଁ ମୋଟେ ଚିନ୍ତା କରୁନି, ମୋ ଚିନ୍ତା ତ କେବଳ ଭୂମି ଅପାଙ୍କ ପାଇଁ। ତାଙ୍କର ହଠାତ୍ କ'ଣ ହେଇଗଲା କେଜାଣି?
ନାଇଁ, ସେ ଘର ମୁଁ ତାକୁ ଘର ବୋହୂ ହେବାକୁ ଦେବିନି।
ଡକ୍ଟର, ଭୂମି ଅପାଙ୍କର କ'ଣ ହେଇଛି? ସେ ହଠାତ୍ ଏମିତି ସେନ୍ସଲେସ୍ କ'ଣ ପାଇଁ ହେଇଗଲେ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କୁ କେତେଟା ପ୍ରଶ୍ନ ପଚାରିବି।
ହଁ ଡକ୍ଟର, ପଚାରନ୍ତୁ। ଭୂମି ଠିକ୍ ହେବା ପାଇଁ ଯାହା ଜାଣିବା ଦରକାର ପଚାରନ୍ତୁ।
ସେ କେବେଠୁ ଏମିତି ବିହେଭ୍ କରୁଛନ୍ତି?
ଏଇ କିଛି ଦିନ ହେଲା ଡକ୍ଟର।
ତାଙ୍କ ସାଙ୍ଗରେ କ'ଣ ସେମିତି କିଛି ବଡ଼ ଧରଣର ଘଟଣା ଘଟିଛି?
ହଁ, କିଛି ଦିନ ତଳେ ତାଙ୍କ ବାବାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆଉ ସିଏ ଏବେ କୋମାରେ ଅଛନ୍ତି।
ଦେଖନ୍ତୁ, ବହୁତ ବେଶୀ ପ୍ରେସର ନେବା ଦ୍ୱାରା ନର୍ମାଲି ବ୍ରେନ୍ ଉପରେ ତାର ପ୍ରଭାବ ପଡ଼ିଥାଏ। I think ସେଥିପାଇଁ ଆପଣଙ୍କ ୱାଇଫ୍ ଏମିତି ବ୍ୟବହାର କରୁଛନ୍ତି।
ତା ମାନେ ଭୂମି ପାଗଳି ହେଇଯାଇଛି?
ନାଇଁ ମ୍ୟାଡ଼ାମ୍, ଏକୁ ପାଗଳାମି କୁହାଯିବନି, ହାଇପର ଟେନସନ୍ କୁହାଯାଇପାରେ। ସେଥିପାଇଁ ତାଙ୍କର ରେଷ୍ଟ ଦରକାର। ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣ ତାଙ୍କୁ ଟାଇମ୍ ଟୁ ଟାଇମ୍ ଦିଅନ୍ତୁ। ମୁଁ ଭାବୁଛି ସେ ଭଲ ହେଇଯିବେ।
ଏସବୁ କଥା ଆମେ କେହି ଆଗରୁ ଜାଣିପାରିଲେନି କେମିତି?
ଭାଇ, ଯାହା ହେଇଯାଇଛି ହେଇଯାଇଛି, ହେଲେ ଏବେ ଲାଗୁଛି ଭୂମି ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତାକୁ ଗୋଟେ ସ୍ପେଶାଲ ଜାଗାକୁ ପଠେଇଦେଲେ ହବ।
ନା, ଭୂମି ଅପା କୁଆଡ଼େ ବି ଯିବେନି। ଭୂମି ଅପା ଏଇଠି ଆଉ ଏଇ ଘରେ ରହିବେ। ମୁଁ ତାଙ୍କର କେୟାର ନିଜ ହାତରେ ନେବି। ତାଙ୍କର ସବୁ ଦାୟିତ୍ୱ ଆପଣମାନେ ମୋ ଉପରେ ଦେଇଦିଅନ୍ତୁ ପ୍ଲିଜ୍।
ଭେରି ଗୁଡ୍, ନିଜ ଲୋକ କେୟାର ନେଲେ ସେ ଶୀଘ୍ର ରିକଭର କରିଯିବେ। ମୁଁ କିଛି ମେଡ଼ିସିନ ଲେଖିଦେଇଛି, ଆପଣ ତାଙ୍କୁ ଦିଅନ୍ତୁ, ସେ ଶୀଘ୍ର ଭଲ ହେଇଯିବେ।
ଚାଲନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ଛାଡ଼ି ଦେଇକି ଆସୁଛି।
କାକା, ଚୁଲବୁଲି, ଏଠୁ ସମସ୍ତେ ଚାଲ।
ତାକୁ ଟିକେ ରେଷ୍ଟ ନେବାକୁ ଦିଅ।
ସେ ଘର ପରିବାର ସବୁ ନଷ୍ଟ କରିଦେବ, ସବୁ ନଷ୍ଟ କରିଦେବ। ସିଏ ଘର ବୋହୂ ହେଇପାରିବନି ନା, ସିଏ ଘରର ବୋହୂ ହେଇପାରିବନି, ସେ ଘର ପାଇଁ ଠିକ୍ ନୁହଁ। ସେ ଏ ଘର ପରିବାର ନଷ୍ଟ କରିଦେବ ସେ।
ଚୁପ୍ ହେଇଯାଅ ଭୂମି ଅପା, ଚୁପ୍ ହେଇଯାଅ। ପ୍ରଥମ ରାତିର ଏ ଗିଫ୍ଟଟା ତମକୁ ହୁଏତ ନିଶ୍ଚୟ ଭଲ ଲାଗିଥିବ ନା? ହୁଁ, ଏବେ ଖାଲି ଦେଖ ମୁଁ ତମକୁ ଆଗକୁ ଆଗକୁ କ'ଣ କ'ଣ ଗିଫ୍ଟ ଦଉଛି।
କାହିଁକି ଏସବୁ ହଉଛି? କ'ଣ ପାଇଁ ଏସବୁ ହେଲା? ଯେତେବେଳେ ସବୁ କିଛି ଠିକ ଚାଲିଥିଲା, ଏସବୁ କ'ଣ ଦରକାର ଥିଲା ହବା? ୟାର ଉତ୍ତର ମତେ କିଏ ଦବ? Why?
କାନ୍ଦ ଯାଏ, ତୁ ଆଜି ମନ ଭରି କାନ୍ଦେ, ମୁଁ ତୋତେ ଆଦୌ ଅଟକେଇବିନି। ତୋ ଭିତରେ ଜମାଟ ବାନ୍ଧିଥିବା ସେ କୋହଡ଼ା ବାହାରିଗଲା ପରେ ମନଟା ଟିକେ ହାଲକା ହେଇଯିବ।
ଡାଡି, କ'ଣ ପାଇଁ? Why? କ'ଣ ପାଇଁ ଭୂମି ଭାଗ୍ୟରେ ଏତେ କଷ୍ଟ ଲେଖା ହେଇଛି? ପ୍ରତ୍ୟେକ ଥର ତାକୁ କିଛି ନା କିଛି ଅସୁବିଧାର ସାମ୍ନା କରିବାକୁ ପଡୁଛି, କିନ୍ତୁ କ'ଣ ପାଇଁ? ଯେତେବେଳେ ମୁଁ ଭାବୁଛି ଏଥରକ ସବୁ କିଛି ଠିକ୍ ହେଇଯିବ ଆଉ ଆମ ଲାଇଫରେ ଆଉ କିଛି ଅସୁବିଧା ନାହିଁ, ଏଥର ଆମେ ଆମ ଲାଇଫଟା ଠିକ୍ରେ ଷ୍ଟାର୍ଟ କରିପାରିବା, ଠିକ୍ ସେତିକିବେଳେ କିଛି ନା କିଛି ଅସୁବିଧା ଆମ ଲାଇଫରେ ଆସୁଛି ଆଉ ଆମ ଲାଇଫର ମୋଡ଼ଟାକୁ ପୁରା ବଦଳାଇ ଦେଉଛି। ଡାଡି, ଭୂମିର ଲାଇଫଟା ଆଉ ସେତିକି ସହଜ ହେଇକି ନାହିଁ। ତା ଲାଇଫରେ ବହୁତ କଷ୍ଟ, ଯେଉଁଟାକୁ ଦେଖିକି ମୁଁ ସମ୍ଭାଳି ପାରୁନି। ଯଦି ତା ଲାଇଫର ସବୁ କଷ୍ଟକୁ ମୁଁ ଦୂରେଇ ଦେଇପାରିଥାନ୍ତି ତାହେଲେ କିଛି କଥା ନାହିଁ, ସେ ସବୁ କଷ୍ଟକୁ ମୁଁ ନିଜେ ନେଇଯାଇଥାନ୍ତି, କିନ୍ତୁ ସେଇଟା ବି ତ ହେଇପାରୁନି ନା। ମୋତେ ବହୁତ ହେଲ୍ପଲେସ୍ ଫିଲ୍ ହେଉଛି, ବହୁତ ହେଲ୍ପଲେସ୍। ଇଏ ଜୟ ପଟ୍ଟନାୟକ ଯିଏ ତା ଲାଇଫରେ କେବେ କାହାକୁ ଡରିନି କି କେବେ ହାରିନି, ସିଏ ଆଜି ତାର ସବୁକିଛି ହରେଇ ଦେଇଛି, ଭାଙ୍ଗି ପଡ଼ିଛି ଯେ ସିଏ।
ଏଇ ପାଗଳା, ଆରେ ଆକୁ ତ କହନ୍ତି ଜୀବନ, ଯିଏ ଆମକୁ ଶୁଣୁ ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରି ଚାଲେ, ଯିଏ ଭାଙ୍ଗି ଯାଏନି କି ହାରିଯାଏନି ସିଏ ହେଉଛି ପ୍ରକୃତ ମଣିଷ। ଠିକ୍ ତୋ ଭଳିଆ। ହାରିଯାନା ବେଟା କି ଭାଙ୍ଗି ପଡ଼ନି। ଆଜି ପର୍ଯ୍ୟନ୍ତ ଯେତେ ଯାହା ହେଇଛି ଭୂମି ତୋ ସହିତ ଠିଆ ହେଇଛି, ଗୋଟେ ପିଲର ହେଇକିରି ତୋ ଘୃଣାକୁ ସହିଛି, ଏ ଘର ଲୋକଙ୍କ ସହିତ ଆଡ଼ଜଷ୍ଟ କରି ଚାଲିଛି। ଯେତେବେଳେ ଯାହା କିଛି ପ୍ରୋବ୍ଲେମ୍ ହେଇଛି ପ୍ରଥମେ ଭୂମି ଠିଆ ହେଇଛି, ତୋତେ ଧୈର୍ଯ୍ୟ ଆଉ ସାହସ ଦେଇଛି। ଏବେ କିନ୍ତୁ ସମୟ ଆସିଛି ତୋତେ ତା ପାଖରେ ଠିଆ ହେବାର, ଧୈର୍ଯ୍ୟର ସହିତ ଠିଆ ହେବାର ଅଛି। ତେଣୁ ମୁଁ କହୁଛି ତୁ ଏବେ କାନ୍ଦ, ତୋ ଆଖିରୁ ଲୁହ ଶୁଖିବା ପର୍ଯ୍ୟନ୍ତ କାନ୍ଦ, କିନ୍ତୁ ଯେତେବେଳେ ଭୂମି ସାମ୍ନାକୁ ଯିବୁ ତୋ ଆଖିରେ ଟୋପେ ବି ଲୁହ ନଥିବା ଦରକାର। ଆରେ ଭୂମି ସବୁବେଳେ ତୋ ମୁହଁରେ ହସ ଦେଖିବାକୁ ଚାହୁଁଛି ବେଟା, ଆଖିରେ ଲୁହ ନୁହେଁ। ତୁ ତ ତା ପାଇଁ ଦମ୍ଭ, ତାର ସାହସ। ତେଣୁ ତୁ ଆଜି ବହୁତ ଷ୍ଟ୍ରଙ୍ଗ ହ। ଏବେ ତା ପାଇଁ ତୁ ସେଇ ଜୀବନସାଥୀ ବନଯା ଯାହାର ଆବଶ୍ୟକତା ଭୂମି ପାଇଁ ବହୁତ। ବୁଝିପାରିଲୁ?